ମୁହୂର୍ତ୍ତଟି ଯୋଉଟା ଅଛି, ଆମେ ସେଇ ମୁହୂର୍ତ୍ତକୁ ବ୍ୟବହାର କରିବା।
5000।
ଅଛି ଆଜ୍ଞା, ଏଇଟା ଆପଣଙ୍କର ଚାକିରି ଅଛି, ଆପଣଙ୍କର କାମ କରିବେ, ଆମର ବି ଅଛି, ଉଭୟଙ୍କର ଦେଖିବାର ଅଛି। ମୁଁ ସାର୍ଙ୍କୁ କହିଥିଲି ରେଲୱେ
କୋଉ ପଟେ? ଏଇପଟେ।
ଜିନ୍ଦାବାଦ, ରାଷ୍ଟ୍ରନେତା ସାଲଖାନ ମୁର୍ମୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ରାଷ୍ଟ୍ରନେତା ସାଲଖାନ ମୁର୍ମୁ ଜିନ୍ଦାବାଦ।
ମୋ ନାଁ ସୁନାରାମ୍ ମାରାଣ୍ଡି, ମୁଁ ଯାଜପୁର ଜିଲ୍ଲାର ସେଙ୍ଗେଲ ଅଭିଯାନର ସଭାପତି ଅଛି। ଆମେ ରେଳରୋକ ପ୍ରଥମେ ଯେଉଁଠିକି ସାଧାରଣ ଲୋକ ଜୀବନଯାପନ ମାନେ ଯାତାୟାତ କରନ୍ତି, ଲେବୁଲ କ୍ରସିଂ ପାଖରେ କରିଥିଲୁ। ସେଠାରେ ବି ଆମର ଜିଲ୍ଲା ଅଧିକାରୀ, ପୁଲିସ ଅଧିକାରୀ, ରେଲୱେ ପୁଲିସ ପକ୍ଷରୁ ସେ କହିଲେ, ଏଠି ପବ୍ଲିକ ଉପରେ କାହିଁକି ବନ୍ଦ କରିବା, ପବ୍ଲିକ ଉପରେ କାହିଁକି ଆମେ ମାନେ ପ୍ରେସର ହେବ, ତେଣୁ ରେଲୱେ ଷ୍ଟେସନ କତିକି ଆସନ୍ତୁ, ରେଲୱେ ଷ୍ଟେସନ ପାଖରୁ ଆମେ ରାସ୍ତାରୁ କରିବୁ, ଏ ଯେଉଁ ଟ୍ରେନ୍ ଜାମ୍ କରିବା ସେ କାର୍ଯ୍ୟକ୍ରମ ସେଇଠିକି ରଖାଯାଉ ବୋଲିକି ଆମେ ଆସିଲୁ। ସେଠୁ ଆସିକି ରେଲୱେ ଷ୍ଟେସନକୁ ଆସି ବର୍ତ୍ତମାନ ରେଳ ରାସ୍ତା ଉପରେ ଆମେ ଛିଡ଼ା ହେଇକି ଅଛୁ। ରେଳ ରାସ୍ତାରେ ଗୋଟିଏ ଗାଡ଼ିକୁ ଆମେ ଜାମ୍ କରିଛୁ, ଆହୁରି ବି ଗାଡ଼ି ଶୁଭୁଛି, ଗାଡ଼ି ଆସିବ, ଆହୁରି ବି ଜାମ୍ କରିବା ପାଇଁ। ଆମେ ଏଇପଟ ପ୍ଲାଟଫର୍ମରେ ଗାଡ଼ି ବନ୍ଦ ଅଛି, ଆରପଟ ପ୍ଲାଟଫର୍ମ ଗାଡ଼ି ଯାଉଛି, ତେଣୁ ଆମେ ସେପଟକୁ ଯାଇକି ବନ୍ଦ କରିବା ପାଇଁ। 7ଟି ଆଦିବାସୀରୁ 62 ପ୍ରକାର ଜନଜାତି କରିଦେଇଛନ୍ତି। ତେଣୁ ଯଦି 62 ବଢ଼ିଯାଇଛି, ଏତେ ବଢ଼ିଯାଇଛି ଆମର ଆଦିବାସୀ ସଂଖ୍ୟା, ତେଣୁ ଆମର ଧର୍ମ ଗୋଟେ ଅଛି, ହିନ୍ଦୁ, ମୁସଲିମ, ଶିଖ, ପାର୍ସୀ, ଖ୍ରୀଷ୍ଟାନ ଏବଂ ବୌଦ୍ଧ ମାନେ ଯେଉଁମାନେ ଧର୍ମର ମାନ୍ୟତା ଭାରତବର୍ଷରେ ପାଇଛନ୍ତି, ଆମେ ଆଦିବାସୀ ମାନେ ବି ସାର୍ନା ଧର୍ମ ଆମର ଅଛି, ସାର୍ନା ଧର୍ମର ମାନ୍ୟତା ଦିଆଯାଏ ଏବଂ ସାର୍ନା ଧର୍ମ କୋଡକୁ 2021 ଜନଗଣନାରେ ତାକୁ ସାମିଲ କରାଯାଉ ବୋଲି ଏ ହେଉଛି ଆନ୍ଦୋଳନ। ଅଲ୍ ଇଣ୍ଡିଆରେ ଆଜ୍ଞା, ଯେଉଁଟା ମୁଁ କହିଲି, ଆସାମ, ବେଙ୍ଗଲ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା ମିଶିକି ଏଇ ରାଜ୍ୟ ଗୁଡ଼ାକରେ ବେଶୀ ଆଦିବାସୀ ବସବାସ କରନ୍ତି। ସେଇ ଜାଗାରେ ସବୁଠି ଦାବିପତ୍ର ଦିଆଯାଇଛି, ପ୍ରଧାନମନ୍ତ୍ରୀଙ୍କର ସଚିବ ପର୍ଯ୍ୟନ୍ତ ଦିଆଯାଇଛି। ମାନ୍ୟତା ନ ମିଳିଲେ ଜନଗଣନା ପୂର୍ବରୁ ଆମେ ପାଣିକୁଲି ରାଜରାସ୍ତାକୁ ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବା ପାଇଁ ଆଜି ଜିଲ୍ଲା ତରଫରୁ ମୁଁ ଆଜି ଘୋଷଣା କରିଛି। ଆପଣମାନେ ବି ଶୁଣୁଛନ୍ତି, ଆଗାମୀ ଦିନରେ ଏ କଥା ବି ହେବ।